ଓଁ ନମୋ ଭଗବତେ ବାସୁଦେବାୟ। କିଛି ଲୋକମାନଙ୍କ ମଧ୍ୟରେ ଧାରଣା ଅଛି କି ଗୁରୁବାର ଭାଗବତ ପଢ଼ାଯାଏ ନାହିଁ। ପୂର୍ବରୁ ଆପଣମାନଙ୍କୁ ଆମେ ଏହି ଚ୍ୟାନେଲ ମାଧ୍ୟମରେ କହିଥିଲୁ କି କାହିଁକି ଆମେ ଗୁରୁବାର ଭାଗବତ ପଢ଼ିବା ନାହିଁ, ସେ ବିଷୟରେ ଜଣାଇବା ପାଇଁ। ମୋ ମନରେ ଭାଗବତର ଗୋଟେ ପଦ ବାରମ୍ବାର ଉଙ୍କି ମାରୁଛି, ଯେଉଁଟାକି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ଏମିତି ଏକ ଶାସ୍ତ୍ର ଯାହାକୁ ନିତ୍ୟ ମାନେ ସର୍ବଦା ଅଭ୍ୟାସ କରିବା ଦରକାର। ଆହୁରି ମଧ୍ୟ କୁହାଯାଇଛି, ନୀତି ଭାଗବତ ପଢ଼, ସେ ଭାବରେ ମନ କର ତୁ ଦୃଢ଼, ମନ ବାଇରେ ଯିବ ଗତି ମୁକ୍ତି ମାର୍ଗ ଲୋଡ଼, ମନ ବାଇରେ। ଅର୍ଥାତ୍ ଆମେ ଏଇଆ ବୁଝିବା ଯେ ଆମେ ଗୁରୁବାର ଆଦି ସପ୍ତବାରକୁ ମିଶାଇ ପ୍ରତ୍ୟହ ଭାଗବତ ପଠନ କରିବା ଉଚିତ। କିନ୍ତୁ ଭାଗବତ ପଠନ କରିବାର କିଛି ନିୟମ ବିଧି ଅଛି, ତାହା ଆମକୁ ମାନିଲେ ତାହା ଆମ ପାଇଁ କଲ୍ୟାଣକର ହୋଇଯିବ। ଯେମିତିକି ପୂଜା ଘରେ ଉପଯୁକ୍ତ ଆସନରେ ଯଥା ବ୍ୟାସାସନ ବା ଖଟୁଲିରେ ଭାଗବତକୁ ରଖିବେ ଏବଂ ପୂଜା ସମୟରେ ଟିକେ ଧୂପ ଦୀପ ଦେଉଥିବେ ଏବଂ ଯେତେବେଳେ ବି ପଠନ କରୁଥିବେ ଟିକେ ମଧ୍ୟମ ସ୍ୱରରେ କିମ୍ବା ଅଳ୍ପ ଉଚ୍ଚ ସ୍ୱରରେ ତାହା ଆପଣ ପଠନ କରିବେ, ଯାହାଦ୍ୱାରା କି ଆପଣଙ୍କ ଗୃହର ଅନ୍ୟମାନେ ବି ତାହାକୁ ଶୁଣିବାର ସୁଯୋଗ ପାଇପାରିବେ, ଯାହାଦ୍ୱାରା ଆପଣଙ୍କ ଗୃହରେ ସର୍ବଦା ଭକ୍ତିର ଏକ ଉର୍ଜା ପ୍ରକଟ ହୋଇପାରିବ। ଭାଗବତ ପଠନ କରିବାର ସେମିତି କୌଣସି ସମୟ ନାହିଁ। ଆପଣ ଯେକୌଣସି ସମୟରେ ଯଥା ସକାଳ ପୂଜା ପରେ କିମ୍ବା ସନ୍ଧ୍ୟା ଆଳତି ପରେ ଭାଗବତ ପଠନ କରିପାରିବେ। ପୂର୍ବରୁ ଗ୍ରାମମାନଙ୍କରେ ସନ୍ଧ୍ୟା ସମୟରେ ହିଁ ଭାଗବତ ଟୁଙ୍ଗିମାନଙ୍କରେ ଭାଗବତ ଗୋସାଇଙ୍କ ଦ୍ୱାରା ପାଠ କରାଯାଉଥିଲା। ଏବେ କିନ୍ତୁ ଆଉ ତ ଗ୍ରାମମାନଙ୍କରେ ସେତେଟା ଭାଗବତ ଟୁଙ୍ଗି ନାହିଁ। ତଥାପି କିଛିଟା ଗ୍ରାମମାନଙ୍କରେ ଅଦ୍ୟାବଧି ଏ ପରମ୍ପରା ଦେଖିବାକୁ ମିଳେ। ଆମେ ଏଇଠୁ ଏକ ନିର୍ଯାସରେ ପହଞ୍ଚିବା କି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏପରି 7 ଦିନ ପ୍ରତ୍ୟେକ ଦିନ ଆମେ ଭାଗବତ ପଠନ କରିପାରିବା। ଗୁରୁବାର ପଠନ କରିବାର କୌଣସି ବାରଣ ନାହିଁ। ତେଣୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ।